ହଁ, ମୁଁ ପ୍ରଭାତ ଚନ୍ଦ୍ର ଦାସ, ଈଶା ଟ୍ରଷ୍ଟ, ଏଇ ଈଶାବାସ୍ୟମ ଟ୍ରଷ୍ଟ ମ୍ୟାନେଜିଂ ଟ୍ରଷ୍ଟି। ଆମର ଈଶା ଟ୍ରଷ୍ଟ 19 ନା 2010 ମସିହାରୁ ପୁରା କାର୍ଯ୍ୟକାରୀ ହେଉଛି। ଆମେ ଏଠି ପ୍ରକୃତରେ ଏବେ ଯେଉଁ କ୍ୟାମ୍ପ ଆମର ଏଠି ଚାଲିଛି, ଏଇଟା ହେଉଛି ସୁହୃଦ କ୍ୟାମ୍ପର ଗୋଟେ ମଧ୍ୟବର୍ତ୍ତୀକାଳୀନ କ୍ୟାମ୍ପ, ଯେଉଁଟାକି ଆମର 2 ଦିନିଆ କ୍ୟାମ୍ପ ହୁଏ, ଗୋଟେ ମାର୍ଚ୍ଚ ମାସ, ଗୋଟେ ସେପ୍ଟେମ୍ବର ମାସରେ ଏଇଟା ହେଉଛି। ତେଣୁ ଅନ୍ୟ ବହୁ ସୁହୃଦ ବନ୍ଧୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପୁରା ଏଠି ଆସି ଉପସ୍ଥିତ ହେଇଛନ୍ତି। ତେଣୁ ସମସ୍ତଙ୍କ ଯେଉଁ ଆଲୋଚନା ହେଉଛି, ଆମେ ପ୍ରକୃତରେ ମେନ୍ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଜୀବନଟାକୁ ପରିପୂର୍ଣ୍ଣ କରିବା, ଜୀବନ ଯଥାର୍ଥ ଭାବରେ ଗଢ଼ିବା, ଆଉ ଜୀବନଟାକୁ ଆମେ ଶ୍ରୀମାଙ୍କର ତାଙ୍କ ଯେଉଁ ଆଦର୍ଶକୁ କେମିତି ଭଲ ପାଳନ କରି ଜୀବନରେ ଆମେ ତାକୁ ବ୍ୟବହାର କରିପାରିବା। ଏତିକି ମୋର କହିବା।
ବାରିକ, ଏଇ ଅଠଲାବାଜ ଗ୍ରାମରେ ମୋର ଜନ୍ମ। ମୁଁ ସିଆର୍ପିଏଫ୍ରୁ ଅବସରପ୍ରାପ୍ତ। ଏଇ ଆଶ୍ରମ ଈଶାବସ୍ୟମ ଆଶ୍ରମର ଗ୍ଲୋବାଲ ଇଣ୍ଟିଗ୍ରାଲ, ଶ୍ରୀ ଅରବିନ୍ଦ ଗ୍ଲୋବାଲ ଇଣ୍ଟିଗ୍ରାଲ ସ୍କୁଲର ଚେୟାରମ୍ୟାନ୍ ରୂପେ ବର୍ତ୍ତମାନ ଏଠି ନିଯୁକ୍ତ ଅଟେ। ଏଇ ସ୍କୁଲର ମାଙ୍କର ଆଉ ଶ୍ରୀମା ଅରବିନ୍ଦଙ୍କର ଯେଉଁ ଆଶ୍ରମକୁ ଆମ ରିଲିଜ୍ ଆସିଲା ପରେ ଏଇ ଶ୍ରୀମଦ୍ ଭାଗବତ ଗୀତା ମୁଁ ବହୁତ ଦିନରୁ ପଢ଼ୁଥିଲି। ମୋର ଜେଜେବାପା ଆଉ ବାପାଙ୍କର ତାଙ୍କଠାରୁ ଅନୁପ୍ରାଣିତ ହୋଇ ମୁଁ ପଢ଼ିଲି। ପଢ଼ିଲା ପରେ ମୁଁ ଧୀରେ ଧୀରେ ସର୍ଟ ନୋଟ୍ କରିକି ରଖେ ଏବଂ ମୋତେ କାହିଁକି ବହୁତ ଏତେ ଗଭୀର ଭାବରେ ମୋତେ ମୁଁ ଅନୁଭବ କଲି, ଏ ଜିନିଷଟା ଏତେ ମୂଲ୍ୟବାନ ଜିନିଷ, ମୁଁ କି ସମାଜକୁ ଦେବା ପାଇଁ ଚାହୁଁଛି ସର୍ଟ ଲିଷ୍ଟେଡ଼ରେ। ଯେଉଁ ଗ୍ରନ୍ଥ ଗୀତା, ଶ୍ରୀମଦ୍ ଭାଗବତ ଗୀତା, ତାକୁ ପଢ଼ିବା ପାଇଁ ସମସ୍ତଙ୍କର ବ୍ୟସ୍ତ ଜୀବନ ଭିତରେ ସମୟ ନାହିଁ। ସର୍ଟ ଲିଷ୍ଟେଡ଼ କେବଳ 72 ପେଜ ଭିତରେ ଶ୍ରୀମଦ୍ ଭାଗବତ ଗୀତାର ସମସ୍ତ ପୁରା ଗୀତାକୁ ମୁଁ ଛୋଟ ସର୍ଟ ଲିଷ୍ଟେଡ଼ କରି କରିଛି, ଲେଖିଛି। ଲେଖିଲା ପରେ ମୁଁ ଆଜି ଏଇ ଉନ୍ମୋଚନକୁ ନେଇ ଆସିଥିଲି ପ୍ରଥମ ଥର ପାଇଁ। ଏଇଟା ମୋର ଓଡ଼ିଶାର ଓଡ଼ିଆର ପ୍ରଥମ ଏଡ଼ିସନ୍, ଫାଷ୍ଟ ଏଡ଼ିସନ୍। ମୁଁ ଆଗରୁ କୌଣସି ବହି ଲେଖି ନାହିଁ କି ଆ ବିଷୟରେ ମୁଁ କୌଣସି ମୋ ଧାରଣା ନଥିଲା। କେବଳ ଏଇଟା ପ୍ରଭୁ ମା ଶ୍ରୀମା ଅରବିନ୍ଦଙ୍କର ଗ୍ରେସ୍, ଜଗନ୍ନାଥଙ୍କର ବ୍ଲେସିଂରୁ ଏଇଟା ମୁଁ ଯାହା ବି ଲେଖିଛି ସବୁ ତାଙ୍କରି ଦୟା, ତାଙ୍କରି କୃପା, ତାଙ୍କରି ଆଶିଷରୁ। ତେଣୁ ଆଉ ଏଠିକାର ସମସ୍ତ ମାତୃପ୍ରେମୀଗଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଆଉ ଏଠିକାର ଆମର ଗ୍ରାମବାସୀମାନଙ୍କୁ ବହୁତ ବହୁତ।